ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଆମେ ବନେଇବା ରୋହି ମାଛ ତରକାରୀ, ସେ ପୁଣି ଦେଶୀ ଷ୍ଟାଇଲରେ ସୋରିଷ ମସଲା ଦେଇକି। ତ ମୁଁ ଏଥିରେ ଏବେ ନେଇଛି 1 କେଜି ମାଛ, କିଛି ଆଳୁ, କାହିଁକିନା ମୋ ହଜବେଣ୍ଡକୁ ଭାରି ପସନ୍ଦ ଏଇ ମାଛରେ ଆଳୁ ଦେଇକି ମାନେ କରିବାଟା। ତ ମୁଁ ଏଥିରେ ଆଳୁ ବି ନେଇଛି ଦୁଇଟି, ଆଉ ଗୋଟେ କଟା ପିଆଜ, ଦୁଇଟି ଟମାଟୋ, ୟାକୁ ପେଷ୍ଟ ବନେଇଦେବା। ଭୃଷଙ୍ଗ ପତ୍ର, ୟା ଫ୍ଲେଭର୍ ବହୁତ ଭଲ ଲାଗେ। ଏଠି ଫୁଟଣ, ପଞ୍ଚୁ ଫୁଟଣ ନେଇଛି। ଆଉ ଏଠି ସୋରିଷ ମସଲା ପାଇଁ ମୁଁ ନେଇଛି ରସୁଣ ଗୋଟେ ଫାଳେ, ପିଆଜ ତିନୋଟି, ଶୁଖିଲା ଲଙ୍କା, ସ୍ୱାଦ ଅନୁସାରେ ଆପଣ ନେବେ। ମୋର ଛୋଟ ଛୁଆ ଅଛି ତ ମୁଁ ବେଶୀ ରାଗ କରେନି। ଆଉ ଟିକେ କିଛି ଖଣ୍ଡ ଅଦା, ସୋରିଷ, ଜିରା, ଧନିଆ। ସୋରିଷ ନେଇଛି ବଡ଼ ବଡ଼ 2 ଚାମଚ, ଜିରା 1 ଚାମଚ ଆଉ ଧନିଆ 1 ଚାମଚ। ଏହାକୁ ଭଲ ଭାବରେ ଫାଇନ୍ ପେଷ୍ଟ ବନେଇଦେବେ। ଦେଖନ୍ତୁ, ମାଛରେ ଆମେ କିଛି ଲୁଣ ନେଇଯିବା। ତାପରେ ହଳଦୀ ଗୁଣ୍ଡ ପକାଇ ଏହାକୁ ଗୋଳେଇ ଦେବା। ଦେଖନ୍ତୁ, ମୁଁ କଡ଼େଇ ବସେଇ ସେଥିରେ ତେଲ ଦେଇ ଗରମ କରିସାରିଛି। ଏଥର ଆମେ ମାଛକୁ ପକାଇବା। ଦେଖନ୍ତୁ, ମାଛ ଗୁଡ଼ିକ ଆମର ଭାଜି ହୋଇଗଲାଣି। ଏଥର ଆମେ ବାହାର କରିଦେବା। ଦେଖନ୍ତୁ, ଏହା ବି ଆମର ହେଇଗଲାଣି। ଏଥର ଆମେ ବାହାର କରିଦେବା। ଦେଖନ୍ତୁ, ଆମର ସବୁ ମାଛ ଭାଜି ହୋଇଗଲାଣି। ତାପରେ ଆମେ ଆଳୁକୁ ପକାଇଦେବା ସେହି ତେଲରେ। ଆଳୁକୁ ମଧ୍ୟ ଭାଜିକି ବାହାର କରିଦେବା। ଦେଖନ୍ତୁ, ଆମର ଆଳୁ ମଧ୍ୟ ଭାଜି ହୋଇଗଲାଣି। ଏହାକୁ ବାହାର କରିଦେବା। ସେହି ତେଲରେ ଆମେ ତରକାରୀ ବନେଇବା। ଏଥର ଫୁଟଣକୁ ପକାଇଦେବା। ତାପରେ କାଟି ରଖିଥିବା ପିଆଜକୁ ପକାଇଦେବା। ତାପରେ ଭୃଷଙ୍ଗ ପତ୍ରକୁ ପକାଇଦେବା। ଦେଖନ୍ତୁ, ଆମର ଏବେ ପିଆଜ ଭାଜି ହୋଇଗଲାଣି। ସେଥିରେ ଆମେ କଲର୍ ପାଇଁ କାଶ୍ମୀର ଲଙ୍କା 1 ଚାମଚ ନେଇଯିବା। ତାପରେ ବାଟିକି ରଖିଥିବା ମସଲାକୁ ପକାଇଦେବା। ତାପରେ ଆମେ ହଳଦୀ ଗୁଣ୍ଡ ପକାଇଦେବା। ଦେଖନ୍ତୁ, ମସଲା ଟିକିଏ ଭାଜି ହୋଇଗଲାଣି। ସେଥିରେ ଆମେ ପେଷ୍ଟ କରି ରଖିଥିବା ଟମାଟୋକୁ ପକାଇଦେବା।
ତାପରେ ଲୁଣ ବି ପକାଇଦେବା ସ୍ୱାଦ ଅନୁସାରେ। ମାଛରେ ଟିକେ ଲୁଣ ନେଇଥିଲେ ତାକୁ ଧରିକି ପକାଇବା। ତାପରେ ମସଲାକୁ ଆଉ ଟିକେ ଭାଜିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମସଲା ଏବେ ଭାଜି ହୋଇଗଲାଣି। ଏଥିରେ ଆମେ ପାଣି ଦେଇଦେବା। ଦେଖନ୍ତୁ, ମୁଁ ଏତିକି ପାଣି ନେଇଛି, କାହିଁକିନା ଘରେ ଟିକେ ଝୋଳ ପସନ୍ଦ କରନ୍ତି। ଆପଣଙ୍କୁ ଯେତିକି ଦରକାର ସେତିକି ହିସାବରେ ନେବେ। ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଫୁଟିଗଲାଣି। ମୁଁ ଆମ୍ବୁଲ ପକାଇବାକୁ ଭୁଲି ଯାଇଥିଲି, ଧୋଇକି ରଖିଛି। ଦୁଇଟି ଆମ୍ବୁଲ ନେବେ, କିନ୍ତୁ ମୋର ଛୋଟ ଛୋଟ ଆମ୍ବୁଲ ଯେ ମୁଁ ତିନୋଟି ଆମ୍ବୁଲ ନେଇଛି। ଏହାକୁ ମଧ୍ୟ ଟିକେ ପକାଇ ଫୁଟିବାକୁ ଛାଡ଼ିଦେବା। ଟିକେ ଫୁଟିଗଲା ପରେ ତାପରେ ପକାଇବା ମାଛ ଆଳୁ। ଦେଖନ୍ତୁ, ଭଲ ଭାବରେ ପାଣି ଫୁଟିଗଲାଣି, ମସଲା ପାଣି। ସେଥିରେ ଆମେ ଏବେ ମାଛକୁ ପକାଇଦେବା। ଆଳୁକୁ ମଧ୍ୟ ପକାଇଦେବା। ତାପରେ ଏହାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ହେଇଗଲାଣି ମାଛ ତରକାରୀ। ଦେଖନ୍ତୁ, ହେଇଗଲା ଆମର ସୋରିଷ ମସଲା ଦିଆ ଦେଶୀ ଷ୍ଟାଇଲ୍ ମାଛ ତରକାରୀ।